ମେଷ ରାଶି, Five of Pentacles, the Death card reverse ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ବାଡ଼େଇ ହେଇଯିବା, ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ଅଛି। ଆଜି କୌଣସି କ୍ରିଟିକାଲ ସିଚୁଏସନ୍କୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିପାରେ। ସବୁଦିନ ସମୟ ତ ସମାନ ନଥାଏ। ଆଜି ଆପଣ କେୟାରଫୁଲ୍ ରହିବେ, କିଛି ରିସ୍କ ଷ୍ଟେପ୍ ନେବେ ନାହିଁ। ଆଜି କୌଣସି କଥା ଜାଣିବାକୁ ପାଇବେ, ସତ୍ୟକୁ ଅନୁସନ୍ଧାନ କରିବେ। କିଛି ହିଡେନ୍ ଜିନିଷ ଆଜି ଆପଣଙ୍କର ନଜରକୁ ଆସିବ, ଗୋଚରକୁ ଆସିବ। ଆପଣଙ୍କର ନିଜର ଅନ୍ୟମାନେ ଜାଣିବେ କିମ୍ବା ଅନ୍ୟର ଆପଣ ଜାଣିବେ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ଆଜି କେୟାରଫୁଲ୍ ରହିବେ। ସ୍ପିଡ଼ ଗାଡ଼ି ତ ଆଦୌ ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ବି ଆଜି ଆପଣ ଟିକେ ସତର୍କ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନର୍ମାଲ ଲାଇଫକୁ ଲିଡ୍ କରନ୍ତୁ, ଅନେକ ଅସୁବିଧା କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Two of Swords, the World card, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଆଜି ରିଲେସନ୍ ଆଗକୁ ବଢ଼ିବ। ଯଦି ଆପଣଙ୍କର ପସନ୍ଦ ଥିଲା ମ୍ୟାରେଜ୍ କରିବା ପାଇଁକି, ଆଜି କିଛି ଡିସିସନ୍ ନେବେ। ଯେଉଁମାନଙ୍କର ଖୋଜା ହେଉଛି ମ୍ୟାରେଜ୍ ରିଲେଟେଡ଼୍, ଆଜି କିଛି ଶୁଭ ସମ୍ବାଦ ଏଇ ଦିଗରୁ ମିଳିବ। ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣ ଯାତ୍ରା କରିପାରନ୍ତି କିମ୍ବା କୌଣସି କାମ ଆଜି ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କୁ ଯେମିତିକି ଠେଲିକି ପଠଉଛି ଏଇ ଜାଗାକୁ ଯା, କିଛି କାମ ହେଇଯିବ। ଆଜି ଅନସିନ୍ ପାୱାରର ବି ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜି ବିଜନେସ୍ କିଛି ଡିଲ୍ ହେଇପାରେ, ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି। ଆଜି ପାରିବାରିକ ଲାଇଫରେ ବହୁତ ଖୁସି ମିଳିବ। ଆଜି କିଛି କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ବି କିଛି ଶୁଭ ସମ୍ବାଦ ମିଳୁଛି, କାମ ନହେଲା ପର୍ଯ୍ୟନ୍ତ ସିକ୍ରେଟ୍ ରଖନ୍ତୁ। କହିଦେଲେ କାମ ବାଧା ଆସେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି କୌଣସି ଦିଗରେ। ଆପଣଙ୍କର ଆଜି କେହି ଶତ୍ରୁତା କରିପାରନ୍ତି। ହେଲ୍ଥର ବି ଇସ୍ୟୁ ଆସିପାରେ। ଶତ୍ରୁ ତ ବାହାର, କିନ୍ତୁ ହେଲ୍ଥ ଇସ୍ୟୁ ହେଲେ ନିଜେ ହିଁ କାରଣ। ଆଜି କୌଣସି ଭୁଲ ପଦକ୍ଷେପକୁ ନେଇକି ଆପଣଙ୍କୁ ଆଜି କଷ୍ଟ ମିଳିବ। ନିଜ ଲୋକ ବି ଶତ୍ରୁତା କରିପାରନ୍ତି। ଆଜି ପଶୁପକ୍ଷୀମାନଙ୍କୁ ବି ସତର୍କ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଆଜି ହେଇପାରେ ଆପଣଙ୍କର। ଆଜି କୌଣସି କାମକୁ ନେଇକି ଆଜି ଗୋଟେ ଶିକ୍ଷା ମିଳିବ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କୁହାଯାଏ ଯାହା ହୁଏ ଭଲ ପାଇଁକି ହୁଏ। ଯଦି ବି କିଛି ଦଣ୍ଡ ମିଳୁଛି, ଏ ଦଣ୍ଡର ଭିତରେ ହିଁ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି ନେଚରର ବା ଭଗବାନଙ୍କର। ସେଥିପାଇଁକି ଆପଣ ଆଜି ବୁଝିବା ପାଇଁକି ଟ୍ରାଏ କରନ୍ତୁ। ମିଷ୍ଟେକ୍ ଆଉ ରିପିଟ୍ କରନ୍ତୁ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Star card, beautiful card, the Page of Pentacles, the Queen of Pentacles। ଆଜି ଆପଣ ନିଜକୁ ନିଜେ ଆଜି କୁଇନ୍ ଭଳି ଭାବିବେ ମହିଳାମାନେ, ପୁଅମାନେ କିଙ୍ଗ ଭଳିଆ ଭାବିବେ। ଆଜି ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟାର କାର୍ଡ଼, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ଲାଇମଲାଇଟ୍ ରହିବେ, ଷ୍ଟାର ରହିବେ, ଆପଣଙ୍କୁ ଗୁରୁତ୍ୱ ଦେବେ। ଆପଣଙ୍କର କଥାର ଆଜି ଗୁରୁତ୍ୱ ବି ମିଳିଯିବ। ଭାଗ୍ୟ ବି ଆଜି ସାଥୀ ଦେବ। ଆଜି ପିଲାମାନଙ୍କୁ ନେଇକି ବି ଅଧିକ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମନ୍ତ୍ର ବି ଶୁଣିବା। ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି, ବହୁତ ମନ୍ତ୍ର ବି ଶୁଣିବେ, ପୂଜା ପାଠ କରିବେ। ଆପଣଙ୍କ ମନର ଆଜି କଥା କିଛି ଆଜି ପୂରଣ ହେବ। ବହୁତ ଦିନ ହେଲାଣି କୌଣସି କାମ କରିଦେଇଥିଲେ, ସେ କାମର ରେଜଲ୍ଟ ମିଳିନଥିଲା, ଆଜି କିଛି ରେଜଲ୍ଟ ପାଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Seven of Pentacles, Six of Swords, the Strength card, ଆପଣଙ୍କ ନିଜ କାର୍ଡ଼। ଆପଣ ଚାହିଁବେ ବାହାରକୁ ଯିବା ପାଇଁକି, କିନ୍ତୁ ଆଜି ସମୟ କହୁଛି ଯେ ନିଜ ସ୍ଥାନରେ ରହିକି ସବୁ କାମ କର। ଯେଉଁଠି ଅଛ, ଯେମିତି ଅଛ, ସେମିତି କାମ କର। ସମୟ ଆଜି ୱେଷ୍ଟ କର ନା, ବହୁତ କାମ ହେଇଯିବ। ପ୍ଲାନିଂ ଯେଉଁଟା କରିଥିଲ ସେଇଥିରେ ରୁହ। ଆଉ ଯାହାକୁ ଲୋଭ ଆସୁଛି, ଯାହା ବି ଅଛି କରିବା ପାଇଁକି, ପରେ କରିବ, ଯେଉଁଟା ମାନିବେ ଆପଣ।
ଆପଣ ଆଜି ନିଜର କାମକୁ ବହୁତ ସୁନ୍ଦର ଭାବରେ ଦେଖିବେ। ଘର, ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ହେବ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। କିଛି ଖୁସି ବି ମିଳିବ ଆପଣଙ୍କୁ, ଯଦି ଆପଣ ଠିକ୍ ଟ୍ରାକ୍ରେ ଅଛନ୍ତି। ଆଠାରୁ ବହିର୍ଭୂତ ଲୋଭ କଲେ ଆଜି କିଛି ପୀଡ଼ା ମିଳିବ। ଯଦି ପ୍ରିନ୍ସିପଲକୁ ଫଲୋ କରିବେ, ବହୁତ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card. The Eight of Cups, the Magician card. ଆଜି ତ କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ହାତର। ଆଜି ଯାଦୁ ସମସ୍ତେ ଜାଣିବେ। ଏମିତି ବି ତ ଜାଣିଥାନ୍ତି, ବହୁତ ପାୱାରଫୁଲ୍, ଯେଉଁ କାମକୁ ଭାଙ୍ଗିବା କାମକୁ ବି ଯୋଡ଼ି ଦିଅନ୍ତି। ବହୁତ ଭଲ ରୋଷେଇ ବି କରନ୍ତି ମହିଳାମାନେ। ଆଜି କିଛି ପ୍ରଶଂସା ମିଳିବ। ଆଜି ଆପଣଙ୍କର କାମ ହେଇଯିବ। କିଛି ନୂଆ ହାବିଟ୍ ଆଜି କରିବେ। ସୁଇମିଂ କରିବା କିମ୍ବା କୌଣସି କଥାକୁ ଚିନ୍ତା କରିବା, ଆଜି କିଛି ବୁଣାବୁଣି, କଟାକଟି, ଏସବୁ କାମ ଆଜି କରିବେ। ଆଜି ପସନ୍ଦର କାମ ତ ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି କାମ ବି ହାସଲ ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, ଆକାଉଣ୍ଟ ଖୋଲିବା କିମ୍ବା କିଛି ଗୋଟେ ଡିପୋଜିଟ୍ କରିବା, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ସେମାନଙ୍କର କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ମିଟିଂ ଯଦି ଅଛି, ଏ ଆଜି ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଯଦି ପାସପୋର୍ଟ, ଭିସା ରିଲେଟେଡ଼୍ କାମ ଅଛି, ଏ କାମ ବି କରିନିଅନ୍ତୁ। ଏ କାମ ସହଜରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, the Ace of Pentacles, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହଁ କହିଥିବା ଲୋକ ହଠାତ୍ ନା କହିଦେବେ। କାହା ଉପରେ ଭରସା ବିଶ୍ୱାସ ରଖନା। ଆଜି ଆପଣ ନିଜ ଉପରେ ରଖନ୍ତୁ। ବେଳେବେଳେ ଆମେ ନିଜେ ବି ନିଜକୁ ଧୋକା ଦେଉ। ଯେଉଁ କାମ ଭାବିଥିବୁ କରିବା ପାଇଁ କି କରୁନା, ଲେଜି ରହୁ, ନହେଲେ ପୁଣି ଟାଳିବା ପାଇଁକି କିଛି ଅଲଗା ବାହାନା ଦେଖିଦେଉ। ସେଥିପାଇଁକି ଆଜି ଆପଣ ଯାହା ବେଳେବେଳେ ଯାହା କହିଥାନ୍ତି, କମିଟମେଣ୍ଟ କରିଥାନ୍ତି, ଯେମିତି ହେଲେ କରିବେ, ଯେଉଁ ପରିସ୍ଥିତି ହେଉ, ଲସ୍ ହେଉ, ଲାଭ ହେଉ। କିନ୍ତୁ ଆଜି ଟିକେ ଦେଖି ଚାହିଁକି କାମ କରନ୍ତୁ। ଆଜି ହାତରୁ ଚାନ୍ସ ଯାଇପାରେ। ଆଜି ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ମିଳିବ। ପଇସା ଆଜି ହାତରୁ ଚାଲି ଯାଇପାରେ ସବୁ ମିସମ୍ୟାନେଜମେଣ୍ଟ ପାଇଁକି। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି ଇସ୍ୟୁ କିଛି ହେଇପାରେ। ଆପଣଙ୍କର କୌଣସି କାମ ଆଜି ରେ କାହାର ନଜର ଲାଗିଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Fool card, the Queen of Wands, the Queen of Swords. ଆପଣ ଆଜି ଲଢ଼ିଲେ ଜିତିବେ, ଖୁସି ମିଳିବ। ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ମାନ ସମ୍ମାନ ମିଳିବ ଆପଣଙ୍କର। ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। କୌଣସି ରୟାଲ ଲେଡ଼ିଙ୍କ ସହିତ ଆଜି ଆପଣ କିଛି ଇଣ୍ଟରାକ୍ଟ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର ମାଇଣ୍ଡ ସେଟ୍ ବି ଆଜି ଚେଞ୍ଜ ହେଇଯିବ। ଆଜି ଉପହାର ବି ମିଳିବ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ଇନ୍ଦ୍ରାୟ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Four of Swords, Five of Swords reverse ଆସୁଛି, ଟେନ୍ ଅଫ୍ ୱାନ୍ଡସ୍। ଆଜି ଯେମିତି ବୋଝ ଅଛି ମୁଣ୍ଡ ଉପରେ, ବହୁତ ଦାୟିତ୍ୱ, ବହୁତ କାମ, ଏଇଥିରେ ଆପଣ ଆଜି କେଉଁଟା କରିବି, କେଉଁଟା ନ କରିବି, ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନହେଲେ ସବୁ ସବୁ ଆବୁରିଲେ କିଛି ବି କାମ ହେବନି। ଗୋଟେ ଗୋଟେ ସାରନ୍ତୁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ କେଉଁଠି ବାଡ଼େଇ ହେଇପାରେ। ଆଜି କେୟାରଫୁଲ୍ ରହିବେ, ସ୍ପିଡ଼ ଗାଡ଼ି ଚଲେଇବେ ନାହିଁ। ଧାଁ ଧପଡ଼ କଲାବେଳେ ଦେଖିକି କରିବେ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ। ଆଜି ପଇସା ତ ଖର୍ଚ୍ଚ ଅଧିକା ହେବ, ହେଲେ ଠିକ୍ ଦିଗରେ ହେଲେ ବହୁତ ଭଲ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆଜି ମେଡ଼ିସିନ କିଣିବାର ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଗୋଟେ ଏକୁଟିଆ ଆଜି କାମ କରିବେ, ଏକୁଟିଆ ହିଁ ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଯୁକ୍ତିତର୍କ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ପ୍ରତିକାର ହେଉଛି ଆପଣ ଆଜି ପଶୁ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Nine of Wands, the Page of Cups, the Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଇନଭେଷ୍ଟମେଣ୍ଟ କିଛି ହେଇପାରେ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ବହୁତ ସୁନ୍ଦର ପର୍ସନଙ୍କ ସହିତ କନେକ୍ଟ ବି ହେବେ। ଭିଡ଼ ଭିତରୁ ମଧ୍ୟ ଆପଣଙ୍କୁ ଆଜି କେହି ଚିହ୍ନି ବି ପାରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କାମ ତ ସହଜରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫୋନ୍ ବି କିଣିପାରନ୍ତି। କାହାକୁ କହିକି ଇମ୍ପ୍ରେସ୍ କରିକି ବୁଝେଇ ବି ପାରିବେ। ଆଜି ବି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆଜି କିଛି ଫୋନ୍ ନମ୍ବର ବି ଆଡ଼୍ ହେବ। ତା ସହିତ ଆପଣଙ୍କର ଭାଇ ଭଉଣୀଙ୍କର ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Justice card, Nine of Cups, Three of Pentacles। ଆପଣ ଆଜି ନିଜର ଯେତିକି ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେଇ ଅନୁସାରେ କାମ କରନ୍ତୁ, କାମ ଆଗକୁ ବଢ଼ିବ। କାହାକୁ ଦେଖେଇକି କରିବା, କାହାକୁ ଖୁସି କରିକି କରିବା, ଏ କାମ ମେଣ୍ଟାଲିଟିରେ ନଥାନ୍ତି। ବେଳେବେଳେ ଯେତେବେଳେ କରିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କର କିଛି ନା ଗଡ଼ବଡ଼ ହେବ। ସେଥିପାଇଁ ହିଁ ଷ୍ଟାର୍ଟିଂରୁ କହୁଛି ଆପଣଙ୍କୁ, ଆଜି ବାଲାନ୍ସ କରିକି କାମ କରନ୍ତୁ। ଆଜି ଆପଣଙ୍କୁ କୌଣସି ସହଯୋଗ ବି ମିଳିଯିବ। ଆପଣଙ୍କର କିଛି ଗାଡ଼ି ସମ୍ବନ୍ଧିତ କିମ୍ବା ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଆପଣ ଷ୍ଟେପ୍ ନେଇପାରିବେ। ମାଆଙ୍କ ସହିତ ଆଜି କଥାବାର୍ତ୍ତା ହୁଅନ୍ତୁ, ନହେଲେ କୌଣସି ମଦରଲି ଫିଗରଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ। ପୁରୁଣା ମିଷ୍ଟେକ୍କୁ ଆଜି ସଜାଡ଼ିବାର ଗୋଟେ ମୌକା ମିଳିବ, ସଜାଡ଼ି ନିଅନ୍ତୁ। ଆଉ ମିଷ୍ଟେକ୍ ନ କରିବାର କିଛି ସିଚୁଏସନ୍ ଆସିବ, ନହେଲେ ପୁଣି ରିପିଟ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ସଜେସନ୍ ଦେଉଛନ୍ତି, ତାକୁ ମଧ୍ୟ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Ace of Cups, Six of Cups, the Queen of Cups। ଆଜି ଆପଣ ମନକୁ ଛୁଇଁଲା ଭଳି କୌଣସି ବ୍ୟକ୍ତି ଆଜି ଛୁଇଁଯିବେ। ଆପଣଙ୍କୁ ଆଜି ଭଲ ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ଖୁସି ମିଳିବ। କିଛି ଏଣ୍ଟରଟେନମେଣ୍ଟ ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ବହୁତ କ୍ରିଏଟିଭ୍ କାମ ମଧ୍ୟ କରିବେ। କିଛି ଅଫର୍ ମିଳିପାରେ। ଆପଣଙ୍କର ହଠାତ୍ ଏକ ପୁରୁଣା ବନ୍ଧୁଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ନୂଆ ବନ୍ଧୁ ବି ମଧ୍ୟ କିଛି ଆସିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ମିଳିବ। ଜମା ମିଳୁନଥିଲା, ଏକାବେଳେ ଏତେ ମିଳିବ। ପଜଲ୍ ହେବେ ପୁଣି, କେଉଁଟା ରଖିବି, କେଉଁଟା ଛାଡ଼ିବି। ଆଜି ଆପଣଙ୍କୁ ଏକ ଦ୍ୱନ୍ଦ୍ୱରୁ ବାହାରି ଆସିବେ। ଆଜି ଟିକେ ବୋଝ ହାଲକା ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି କଜଳ, ଦେବୀ ମାଙ୍କର କଜଳ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।